ଖାଦ୍ୟକୁ ନେଇ କାହାର କେମିତି ରୁଚି ଥାଏ। ପ୍ରାୟ ସମସ୍ତେ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ପସନ୍ଦ କରୁଥିବା ବେଳେ ଆଉ କେହି କେହି ସ୍ୱାସ୍ଥ୍ୟପ୍ରଦ ଖାଦ୍ୟକୁ ପ୍ରାଧାନ୍ୟ ଦେଇଥାନ୍ତି। ଆମେରିକାର ଲିସା ଆଣ୍ଡରସନ ନାମକ 44 ବର୍ଷିୟା ଏହି ମହିଳା ପାଉଡର ଖାଇବାରେ ଏପର୍ଯ୍ୟନ୍ତ ପ୍ରାୟ 7,56,000 ଟଙ୍କା ଖର୍ଚ୍ଚ କରିଥିବା କୁହାଯାଏ। ଆଜକୁ 15 ବର୍ଷ ପୂର୍ବେ ତାଙ୍କର ଏହି ଅଭ୍ୟାସ ଆରମ୍ଭ ହୋଇଥିବା ସେ କୁହନ୍ତି। ସେତେବେଳେ ତାଙ୍କ ପୁଅ ଛୋଟ ହୋଇଥିଲା। ସେତେବେଳେ ସେ ତାକୁ ବେବି ପାଉଡର ଲଗାଇଦେବା ସମୟରେ ଏହାକୁ ଖାଇବା ଆରମ୍ଭ କରିଥିଲେ। ସେବେଠାରୁ ସେ ପାଉଡର ଖାଇବାରେ ସପ୍ତାହକୁ ପ୍ରାୟ 10 ପାଉଣ୍ଡ ଅର୍ଥ ଖର୍ଚ୍ଚ କରିଥାନ୍ତି। ସେ ପାଉଡର ଖାଇବା ପାଇଁ ରାତିରେ ପ୍ରାୟ 4 ଥର ନିଦରୁ ଉଠିଥାନ୍ତି। ଲିସାଙ୍କୁ ଆଂଜାଇଟି ଓ ଡିପ୍ରେସନ ସମସ୍ୟା ରହିଛି। ଲିସା କୁହନ୍ତି, 2 ଦିନ ତାଙ୍କୁ ପାଉଡର ବିନା ରହିବାକୁ ପଡ଼ିଥିଲା, ଯାହା ତାଙ୍କ ଜୀବନର ସବୁଠାରୁ ଖରାପ ଦିନ ବୋଲି ସେ କୁହନ୍ତି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।